ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। କରୋନା ଭାଇରସକୁ ନେଇ ସମସ୍ତେ ଚିନ୍ତିତ ଥିଲାବେଳେ କୋଭିଡ ରୋଗୀଙ୍କ ପାଇଁ ଫଳପ୍ରଦ ହେଉଛି ଡେକ୍ସାମିଥୋସୋନ୍ ଔଷଧ, ଯାହା ସ୍ୱଳ୍ପ ମୂଲ୍ୟ ଏବଂ ସବୁଆଡ଼େ ଉପଲବ୍ଧ ହେଉଛି। କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇ ଯେଉଁମାନେ ଶ୍ୱାସକ୍ରିୟାରେ ସାଂଘାତିକ ଜଟିଳ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ମୃତ୍ୟୁ ଆଶଙ୍କା କମାଇ ଦେଉଛି ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର The RECOVER Trial of chief investigator Peter Harvey ଘୋଷଣା କରିଛନ୍ତି। ଇଂଲଣ୍ଡର ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହାନକକ୍ କହିଛନ୍ତି ଯେ କୋଭିଡ-19ରେ ଏନ୍ଏଚ୍ଏସ୍ ଚିକିତ୍ସାରେ ଡେକ୍ସାମେଥୋସୋନ୍ ସାମିଲ କରାଯିବ। ଭାରତରେ ଏହି ଔଷଧ ସେପ୍ସିସ୍ ଚିକିତ୍ସା ନିମନ୍ତେ ବ୍ୟବହାର ହେଉଥିବା ବେଳେ ଇଞ୍ଜେକ୍ସନ ଓ ବଟିକା ଆକାରରେ ସବୁଆଡ଼େ ଉପଲବ୍ଧ ହେଉଛି। କୋଭିଡ-19 ମୁକାବିଲା ପାଇଁ ଆମେରିକା ସରକାର USAID Agency for International Development ଦ୍ୱାରା ଭାରତକୁ ପ୍ରଥମ ପର୍ଯ୍ୟାୟରେ 100 ଭେଣ୍ଟିଲେଟର ଦେଇଛନ୍ତି ବୋଲି ଆମେରିକା ଦୂତାବାସ ପକ୍ଷରୁ ଏକ ବିବୃତ୍ତି କୁହାଯାଇଛି। ଚୀନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା କରି ସରକାରୀ ଅଧିକାରୀମାନେ ବାସିନ୍ଦାମାନଙ୍କୁ ବେଜିଂରୁ ବାହାରକୁ ନ ଯିବାକୁ କହିଛନ୍ତି। ନୂଆ ବେଜିଂ ଭାଇରସ କ୍ଲଷ୍ଟର ସହ ସହସ୍ରାଧିକ ଲୋକ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ସହରରେ ବ୍ୟାପକ ନମୁନା ପରୀକ୍ଷା କରାଯିବା ସହ ସହରର ପ୍ରାୟ 30ଟି ଆବାସିକ ପରିସରରେ ଲକଡାଉନ ଘୋଷଣା କରାଯାଇଛି। ଉଡ଼ାଣ ଆରମ୍ଭ କରିବାକୁ ନିର୍ଦ୍ଧାରିତ ଅନ୍ୟୁନ 1255 ବିମାନଗୁଡ଼ିକୁ ବାତିଲ କରାଯିବା କଥା ରାଷ୍ଟ୍ରୀୟ ସମ୍ବାଦପତ୍ର ପିପୁଲ୍ସ ଡେଲି ରିପୋର୍ଟ କରିଛି। ବେଜିଂରୁ କେତେକ ପ୍ରଦେଶକୁ ଯାଇଥିବା ବ୍ୟକ୍ତିବିଶେଷକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେଠାରେ ପ୍ରାୟ ଖୋଲା ଯାଇଥିବା ସମସ୍ତ ସ୍କୁଲ ବନ୍ଦ ରଖି ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ମଧ୍ୟରୁ ଦୁଇ ଓଡ଼ିଆ ଯବାନ ଥିବା ସୂଚନା ମିଳିଛି। ଏହି ଶହୀଦ ଯବାନ ଜଣକ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ତାଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆର ବିଆରପାଙ୍ଗା ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ହେଉଛନ୍ତି ନନ୍ଦୁରାମ ସୋରେନ ଏବଂ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ। ଲଦାଖ ସୀମାରେ ଭାରତ ଚୀନ ସୀମା ମଧ୍ୟରେ ବଢୁଥିବା ତୀବ୍ରତାକୁ ନେଇ ଉଦ୍ବେଗ ପ୍ରକାଶ କରି ଉଭୟ ପକ୍ଷକୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ମିଳିତ ଜାତିସଂଘ ମହାସଚିବ। ଭାରତ ଚୀନ ସୀମାରେ ଦେଖାଯାଇଥିବା ସ୍ଥିତିକୁ ନେଇ ଜାତିସଂଘ ଚିନ୍ତିତ ଏବଂ ଦୁଇ ଦେଶ ସ୍ଥିତି ସୁଧାର କରିବାକୁ ନେଇ ପଦକ୍ଷେପ ନେବେ ବୋଲି ଆଶା କରୁଛୁ ବୋଲି ମହାସଚିବ କହିଛନ୍ତି। ସେପଟେ ଏହି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେଉ ବୋଲି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ନିଜର ମନ୍ତବ୍ୟ ରଖିଛି। ଚୀନକୁ ଭାରତର ଶକ୍ତ ଝଟକା ଦେବା ପରେ ସୀମାରେ ହଲଚଲ ଆରମ୍ଭ ହୋଇଛି। ଏଲ୍ଏସି ନିକଟରେ ଚୀନ ଦପ୍ତର ଗତିବିଧି ବଢ଼ିଛି। ଚୀନ ସୀମାରେ ସକ୍ରିୟ ହେଉଛି ପିପୁଲ୍ସ ଲିବରେସନ ଆର୍ମି ହେଲିକପ୍ଟର, ଯାହା ଏନ୍ଏନ୍ଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଆକାଶରେ ଚାଇନା ହେଲିକପ୍ଟର ଚକ୍କର ଜୋରଦାର ହୋଇଥିବା ବେଳେ ଆହତ ଯବାନଙ୍କୁ ସ୍ଥାନାନ୍ତର ପାଇଁ ହେଲିକପ୍ଟର ମୁତୟନ ହୋଇଥିବା ସୂଚନା ମିଳୁଛି। ଲଦାଖର ଗଲୱାନ ଉପତ୍ୟକାରେ ତାପମାତ୍ରା ଶୂନଠାରୁ କମ୍ ଥିବା ସହ ଏହା ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଅବସ୍ଥିତ ହୋଇଥିବାରୁ ଏଠାରେ ଭାରତ ପକ୍ଷରୁ ମଧ୍ୟ ହେଲିକପ୍ଟର ମାଧ୍ୟମରେ ଆହତଙ୍କୁ ଆଣିବା ପାଇଁ କାମ ଜାରି ରହିଛି। ସୀମାରେ ହଲଚଲ ପରେ ଦିଲ୍ଲୀରେ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଲୋଚନା କରିଛନ୍ତି। କରୋନା ମୁକ୍ତ ଦେଶ ବୋଲି ବିବେଚିତ ହୋଇଥିବା ନ୍ୟୁଜିଲାଣ୍ଡ ଏବେ ନିଜ ଦେଶର କରୋନା ଆକ୍ରାନ୍ତଙ୍କୁ ନେଇ ଚିନ୍ତିତ ହୋଇପଡ଼ିଛି, ଯାହାଫଳରେ ନୂଆ ଦୁଇ ଜଣ କରୋନା ଆକ୍ରାନ୍ତ ବାହାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜିଲାଣ୍ଡରେ ପଜିଟିଭ୍ କେସ୍ ନ ଆସିବା ପରେ ସମସ୍ତ ସାମାଜିକ ଓ ଆର୍ଥିକ କଟକଣା ଉଠାଇ ଦିଆଯାଇଥିଲା। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ଆମେରିକାରୁ ଫେରିଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ କରୋନା ଦ୍ୱାରା 22 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।